ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 28 ତାରିଖ ଅକ୍ଟୋବର ମାସ 2022 ମସିହା, ଶୁକ୍ରବାର ଅଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ତୃତୀୟା। ଦିନ 10ଟା 34 ପରେ ଆସିବ ଚତୁର୍ଥୀ ତିଥି। ଏହି ଚତୁର୍ଥୀ ତିଥିକୁ କୁହାଯାଏ ବିନାୟକ ଚତୁର୍ଥୀ ବା ଗୌରୀ ଗଣେଶ ଚତୁର୍ଥୀ। ଚତୁର୍ଥୀ ତିଥି ଅଛି, ଶୁକ୍ଳ ପକ୍ଷ ଅଛି। ଆଜି ଗଣେଶ ଭଗବାନଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ। ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ, କର୍ପୂରର ଆଳତି କରନ୍ତୁ, ଲଡୁ ପ୍ରସାଦ ରୂପରେ ଦିଅନ୍ତୁ, ପାନପତ୍ରରେ ଶ୍ରୀଂ ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଦୁବ ଘାସରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ମଧ୍ୟ ଅର୍ପଣ କରନ୍ତୁ, ଏହା ବହୁତ ଶୁଭ ରହିବ। ଏବଂ ଓଁ ଗଂ ଗଣପତେ ନମଃ ଏହାକୁ ମଧ୍ୟ ଆପଣ ଜପ କରନ୍ତୁ। ପିଲାମାନେ ଯେଉଁମାନେ ପାଠ ପଢ଼ୁନାହାନ୍ତି, ଗଣେଶ ଯନ୍ତ୍ରକୁ ଆଜି ପୂଜା କରି ସେମାନଙ୍କର ଟେବୁଲ ପାଖରେ ରଖନ୍ତୁ, ଯେଉଁଠି ପଢ଼ା ଟେବୁଲ ଅଛି ସେଠି ରଖନ୍ତୁ, ଏହା ବହୁତ ଶୁଭ ରହିବ। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା 10ଟା 42 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ଜ୍ୟେଷ୍ଠା ନକ୍ଷତ୍ରକୁ। 10ଟା 5ରୁ 11ଟା 30 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 20ରୁ 8ଟା 26 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଦିନରେ ଯଦି ପୋଟଳ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତ ଚନ୍ଦ୍ର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଭିତରେ ଅନେକ ଗୁଡ଼ିଏ ଚିନ୍ତା, ନେଗେଟିଭ ଥଟ୍ସ ବହୁତ ମନ ଭିତରକୁ ଆସିବ। ମନ ଆଜି ଡିଷ୍ଟର୍ବ ରହିବ। ଏକାଗ୍ରତା ଭାବରେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ସମସ୍ତଙ୍କ ଉପରେ ଗୋଟେ ରାଗ ଆସିବ, ଚିଡ଼ଚିଡ଼ା ଆସିବ। କିଛି ବ୍ୟାଡ୍ ନ୍ୟୁଜ୍ ଆପଣ ଆଜି ଶୁଣିବେ। ମନ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଅସ୍ଥିର ରହିବ। ଯାଇଥିବେ ଗୋଟେ କାର୍ଯ୍ୟ କରିବା ପାଇଁ, କିନ୍ତୁ କରିକି ଆସିବେ ଆଉ ଗୋଟେ କାର୍ଯ୍ୟ। ଚିନ୍ତା କରିଥିବେ ଏଇଟା କରିବି, କିନ୍ତୁ ଆଉ କାହାର ଚିନ୍ତାକୁ ନେଇକି ଆପଣ କାର୍ଯ୍ୟ କରିବେ। ଯେଉଁଟା ଠିକ୍ ସେଇଟା ଯେ ଆପଣଙ୍କ ହାତ ମୁଠାରୁ ଚାଲିଯିବ। ଭୁଲ ଜିନିଷକୁ ଆପଣ ଆପଣେଇବେ, ଆପଣଙ୍କୁ ସେଇଟା ଭଲ ଲାଗିବ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ସମୟରେ ହିଁ ଆପଣଙ୍କୁ ତାର ନେକ୍ସଟ ପେଜରେ ଆପଣଙ୍କୁ ସେ ଜିନିଷଟି କଷ୍ଟ ଦେବ। ତେଣୁ ଯେଉଁଟା ଠିକ୍ ସେଇଟା ଠିକ୍ କରନ୍ତୁ, ଯେଉଁଟା ଭୁଲ ତାକୁ ଆଭଏଡ଼ କରିନିଅନ୍ତୁ। ଏକାଗ୍ରତା ରଖିବାକୁ ଚେଷ୍ଟା କରନ୍ତୁ ମନ ଭିତରେ। ଅତି ସହଜରେ କାହାକୁ ଆଜି ବିଶ୍ୱାସ କରନ୍ତୁ ନାହିଁ। ଯେଉଁ ଜାଗାରେ ଆଜି ସବୁ ଜିନିଷର ଓଲଟା, ଯେଉଁଠି ଆପଣ ବିଶ୍ୱାସ କରିବା କଥା ସେ ଜାଗାରେ ବିଶ୍ୱାସ କରିବେନି, ଯେଉଁଠି ଧୋକା ଖାଇବା କଥା ଆଜି ସେ ଜାଗାରେ ବିଶ୍ୱାସ କରିବେ, ଆଉ ଧୋକା ମଧ୍ୟ ଆଜି ଖାଇବେ। ତେଣୁ ଅତି ସହଜରେ ଅତି ସରଳ ବିଶ୍ୱାସୀ ଆଜି ହୁଅନ୍ତୁ ନାହିଁ। ଇମୋସନକୁ କଣ୍ଟ୍ରୋଲରେ ରଖନ୍ତୁ। କାହାକୁ ଅତି ସହଜରେ ଆଜି ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ଆଜି ଆପଣ ଧୋକାର ଶିକାର ହେଇପାରନ୍ତି। ଲଭ୍ ଲାଇଫରେ ଧୋକା ରହିଛି। କୌଣସି ପ୍ରକାରର କେହି ଆଜି ଆପଣଙ୍କୁ ମିଛ କଥା କହିଦେବେ, ଠକିଦେବେ, ଆପଣଙ୍କ ବିଷୟରେ କେହି କିଛି କହିବେ, ସାମ୍ନାରେ ହସ କଥା କହିବେ, ପଛରେ ଆପଣଙ୍କ ଉପରେ କିଛି କଥା କହିବେ। ତ ଏସବୁ ଜିନିଷ ଯେଉଁଟାକି ଆପଣଙ୍କ ପାଇଁ ଆଜି ସମସ୍ୟା ଆଣିବ, ତେଣୁ ସେ ପ୍ରତି ଆପଣ ସାବଧାନ ରହିବା ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଦେଇ ତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବିଜନେସ୍ ବହୁତ ଭଲ ରହିବ। ସାନ ଭାଇ ଭଉଣୀଙ୍କୁ ନେଇ ଆଜି ମନ ଭିତରେ କିଛି ଚିନ୍ତା ଆସିବ। ଆଜି ଆପଣଙ୍କର ଭାତୃ ସହିତ ଭାତୃ ବିବାଦ କିଛି ଦେଖା ଦେଇପାରେ ବା ଭାଇଙ୍କ ସହିତ କିଛି ବିବାଦକୁ ନେଇ କିଛି ସମସ୍ୟା ଆଉ ଟିକେ ଜଟିଳ ହେବାକୁ ଲାଗିପାରେ। ଆପଣଙ୍କର ପଡ଼ୋଶୀମାନଙ୍କର ବ୍ୟବହାର ମଧ୍ୟ ଆପଣଙ୍କୁ କଷ୍ଟ ଦେଇପାରେ। ଫୋନରେ କିଛି ବ୍ୟସ୍ତତା ବଢ଼ିଯିବ। ଫୋନରେ କେହି ଆପଣଙ୍କୁ ଆଜି କିଛି ବିରକ୍ତି ଭାବ କରିଦେବେ ବା ଆପଣଙ୍କୁ କେହି ଫୋନରେ ଧମକ ଦେବା, ହଇରାଣ କରିବା, ଆପଣଙ୍କୁ କିଛି ଟେନସନ୍ ଦେବା, ଭଲ କଥା କହିବେନି, ଆଜି ଆପଣଙ୍କୁ ଡରେଇବେ, ପୀଡ଼ା ଦେବେ, କଷ୍ଟ ଦେବେ, ଏଇଭଳି ଜିନିଷ କିଛି ହେଇପାରେ। ତେଣୁ ଫୋନରେ କଥା ହେବା ସମୟରେ, ଫୋନ୍ କଲ୍ ରିସିଭ୍ କରିବା ସମୟରେ ଆପଣଙ୍କର ପ୍ରତ୍ୟେକଟି ଜିନିଷକୁ ଠିକ୍ ଭାବରେ ତଦାରଖ କରି କରନ୍ତୁ, ନହେଲେ କେହି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି। ଆପଣଙ୍କର ଫୋନ୍ କଲ୍ରେ ହିଁ ବେଶୀ ପ୍ରୋବ୍ଲେମ୍ ରହିଛି ଆଜିର ଦିନରେ। ଆପଣଙ୍କର ଅଫିସର ଷ୍ଟାଫ୍, ଆପଣଙ୍କର ଡ୍ରାଇଭର, ଆପଣଙ୍କର କଲିଗ୍, ଆପଣଙ୍କର ଯେଉଁମାନେ ଆପଣଙ୍କ କାର୍ଯ୍ୟରେ ସହଯୋଗ କରୁଛନ୍ତି, ସେମାନେ ଆପଣଙ୍କୁ ଛାଡ଼ିକି ଯାଇପାରନ୍ତି ବା ଆପଣଙ୍କୁ କିଛି ମିଛ ଠକା ପ୍ରତିଶ୍ରୁତି ଦେଇପାରନ୍ତି ବା କିଛି ଗୋଟେ ତାଙ୍କୁ ନେଇ କିଛି ଗୋଟେ ଆପଣ ସମସ୍ୟାରେ ପଡ଼ିଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅତି ଅସହାୟ ନାରୀଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଲୋନ୍ ସମସ୍ୟା ବଢ଼ିପାରେ, ଟେନସନ୍ କିଛି ଆସିବ, ଆପଣଙ୍କୁ ଶତ୍ରୁ ପୀଡ଼ା ମିଳିପାରେ, ହଇରାଣ ହେଇପାରନ୍ତି, ମନରେ କିଛି କଷ୍ଟ ଆସିପାରେ, କିଛି ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ମନ ଆଜି ଏପଟ ସେପଟ ରହିବ। ପରିସ୍ଥିତି ସହିତ ଖାପ ଖୁଆଇକି ଯଦି ନ ଚଳିବେ ତେବେ ଆଜି ଅଲଗା କିଛି ସମସ୍ୟା ଦେଖାଦେଇପାରେ। କିଛି ଜିନିଷରେ ଆପଣଙ୍କୁ ଆଜି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ନିଜ ଜିଦିରେ ଅଡ଼ି ବସିଲେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ପରିଶ୍ରମ ବହୁତ ଅଧିକ ରହିଛି। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ମନ ବିଚଳିତ ରହିପାରେ ଏବଂ ଆପଣଙ୍କର ଧନକୁ ନେଇ ଆପଣ ଭାବିଥିବେ ଏଇ ଧନକୁ ମୁଁ ଆଜି ଜମା କରି ରଖିଲି ବା ଆକୁ ସେଭ୍ କଲି, ନାଇଁ ହେଇପାରିବନି। ସେଇଟା ଆଜି କିଛି ଲୋନ୍ରେ, କିଛି ସ୍ୱାସ୍ଥ୍ୟ ଜନିତ ସମସ୍ୟା, କିଛି ଲୋନ୍, କିଛି ଖର୍ଚ୍ଚରେ ଆପଣଙ୍କର ଚାଲିଯାଇପାରେ, କିଛି ସମସ୍ୟା ଦେଖାଦେଇପାରେ। ମନ କିନ୍ତୁ ବିଚଳିତ ବହୁତ ଅଧିକ ରହିବ। ପିଲାମାନଙ୍କର ପାଠ ପଢ଼ାରେ ମନ ରହିବ ନାହିଁ, କୌଣସି ବିବାଦୀୟ ପରିସ୍ଥିତି ଉପୁଜି ଯାଇପାରେ ବା ଆପଣଙ୍କର କୌଣସି ସାମାନ୍ୟ ଅତୀତରେ ହେଇଥିବା ଭୁଲ ଯେଉଁଟାକି ଏବେ ତାର ଫାଇଲ୍ ଓପେନ୍ ହେଇପାରେ ବା ତାକୁ ନେଇ କିଛି ଇସ୍ୟୁ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ସନ୍ତାନ ସୁଖ ପ୍ରାପ୍ତି ହେବ, ଲୋକ ସମ୍ପର୍କ ବଢ଼ିବ, ମନ ଆଜି ଆପଣଙ୍କର ବହୁତ ଖୁସି ରହିବ, ମନରେ ସ୍ଥିରତା ଏକାଗ୍ରତା ବହୁତ ବଢ଼ିବ। ଯେଉଁ କାର୍ଯ୍ୟ ଆପଣ ଚାହିଁଥିଲେ କରିବା ପାଇଁ ତାକୁ ଅଧାରୁ ଅଟକେଇକି ଥିଲେ ସେ କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ହେଇପାରିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ। କଳା କ୍ଷେତ୍ରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ କିଛି ଗୋଟେ ପ୍ଲସ୍ ପଏଣ୍ଟ ନେଇ ଆସିବ, ଯେଉଁଟାକି ଆପଣଙ୍କର ଯାହା ଥିଲା କାର୍ଯ୍ୟ ଥିଲା ସେଥିରେ ଆଉ କିଛି ଆଡ଼୍ ହେଇଯିବ। ମନ ବହୁତ ଖୁସି ରହିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ଭଲ ଖାଦ୍ୟ ମିଳିବ, ମୁଭି ଯିବା, ଭଲ କପଡ଼ା ବନେଇବା, ଭଲ ପୋଷାକ ବନେଇବା ବା ଆପଣଙ୍କୁ ଉପହାର ରୂପରେ ମିଳୁ। ଆପଣ ମିଡ଼ିଆକୁ ଟଚ୍ କରିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ଚାରିଗୁଣ ବଢ଼ିଯିବ। ବହୁତ ଅତ୍ୟଧିକ ଖୁସିରେ କାହାର ଯେମିତି ନଜର ନ ଲାଗୁ, ଏତେ ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର କୌଣସି ମନସ୍କାମନା ପୂରଣ ହେବା ସହିତ ଆପଣ ଯେଉଁ କାର୍ଯ୍ୟକୁ ଚାହୁଁଥିଲେ କରିବା ପାଇଁ ସେହି କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ ବାଧା ବିଘ୍ନ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଲୋକ ସମ୍ପର୍କ ବହୁତ ଅଧିକ ଆପଣଙ୍କର ବଢ଼ିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ବହୁତ ଅଧିକ ରହିଛି। ଚାକିରିରେ ପ୍ରମୋସନ ହେଇପାରେ ବା ନୂତନ କର୍ମ ଆପଣଙ୍କୁ ମିଳିପାରେ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ମନର କଥା କେହି ପଢ଼ିପାରନ୍ତି, କାହାକୁ ଆପଣ ହୃଦୟ ମଧ୍ୟ ଦେଇପାରନ୍ତି। ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଦେଶରୁ ଖୁସି ଖବର ଆସିବ। ବିଦେଶରେ କିଛି ବିଜନେସ୍ କରିବାକୁ ଚାହୁଁଥିଲେ, ଯଦି ଆପଣଙ୍କର ବିଦେଶର ବିଜନେସରେ କିଛି ଅଟକି ଯାଇଥିଲା କାର୍ଯ୍ୟ, ଏ କାର୍ଯ୍ୟ ଆଗକୁ ବଢ଼ିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବେ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିବ, ନିଜ ପସନ୍ଦର ଜାଗାକୁ ବୁଲାବୁଲି କରିବାକୁ ଯିବେ, ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କିନ୍ତୁ ବୁଲିବାରେ ଆଜି ଆପଣ ବହୁତ ପଇସା ଖର୍ଚ୍ଚ କରିବେ। ଗାଡ଼ିରେ ଯିବା, ଆପଣ ଯାଇକି ସେ ଜାଗାରେ ବୁଲିବା, ଖାଦ୍ୟପେୟ, ବୁଲିବାରେ ଆଜି ଆପଣଙ୍କର ସବୁ ଖର୍ଚ୍ଚ କେବଳ ବୁଲିବାରେ ହେବ। ଦୂର ଯାତ୍ରା କରିବା ପାଇଁ ଆପଣ କୌଣସି ଟିକେଟ୍ କରିପାରନ୍ତି। ଯିବା ପାଇଁ କିଛି ବାଧା ଥିଲା, ବନ୍ଧନ ଥିଲା, ସେ ବାଧା ବନ୍ଧନଟା ସେ ଜାଗାରେ ବନ୍ଦ ହେଇଯାଇପାରେ। ଏସବୁ କିଛି ହେଇଯାଇପାରେ। ଆପଣଙ୍କର ଘର ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ହୋଇଯିବ। ନୂତନ ଘର ଆପଣ କ୍ରୟ ବିକ୍ରୟ କାର୍ଯ୍ୟରେ ଯଦି ଅଛନ୍ତି, ସେ କାର୍ଯ୍ୟ ମଧ୍ୟ ହେବ। ନୂଆ ନୂତନ ଘର ଆପଣ ନେଇପାରନ୍ତି, ଗାଡ଼ି ଆପଣ କିଣାକିଣି କରିପାରନ୍ତି। ବାହନ ସୁଖ ରହିଛି, ମାଆଙ୍କ ଠାରୁ ସୁଖ ମିଳିବ, ପୁରୁଣା ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଅଛି। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଘର କାର୍ଯ୍ୟ ଅଧା ହେଇଥିଲା, ସେ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। କୌଣସି ସୁଖର କମି ଥିଲା, କୌଣସି ନା କୌଣସି ପ୍ରକାରର ଖୁସି ଆପଣଙ୍କ ପାଖରେ ପହଞ୍ଚିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ କିଛି ଗୁଡ଼ କୌଣସି ଶୁଭ ବୃକ୍ଷ ମୂଳରେ ରଖିଦିଅନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କମ୍ୟୁନିକେସନରେ ବହୁତ କିଛି ସୁଧାର ଆସିବ। ଆପଣ ଚାହିଁବେ, ଆପଣଙ୍କର ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଆପଣ ଚାହିଁଥିବେ ଯେଉଁ କାର୍ଯ୍ୟକୁ କରିବା ପାଇଁ, ଯେଉଁଟାକି ଆପଣ ବହୁତ ଥର ସେ ଜାଗାକୁ ଯାଇଥିବେ କିନ୍ତୁ ପାରିନଥିବେ, ହେଇପାରିନଥିବ, ଆଜି କିନ୍ତୁ ଫୋନରେ ଆପଣ ସେ କାର୍ଯ୍ୟକୁ କରିନେବେ। ସେ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ।
ଫୋନରେ ବହୁତ କିଛି ନୂଆ ନମ୍ବର ଆପଣଙ୍କର ଆଡ଼୍ ହେବ, ଆପଣ ନମ୍ବର ଆଡ଼୍ କରିବେ ଏବଂ ଆପଣଙ୍କ ନମ୍ବର ମଧ୍ୟ କୌଣସି ଜାଗାରେ ଯେଉଁଠି ଆପଣଙ୍କୁ ପାଇବା ପାଇଁ କୌଣସି କାର୍ଯ୍ୟ କେଉଁଠି ଅଟକିକି ଥିଲା ବା କିଏ ଆପଣଙ୍କୁ ଚାହୁଁଥିଲେ, ତେଣୁ ଆପଣଙ୍କ ନମ୍ବର କାହା ମୋବାଇଲରେ ଆଡ଼୍ ହେଇଯାଇପାରେ। ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ହିଁ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ। ମନେକର ମନରେ ଥିବା ଅନେକ ଭ୍ରାନ୍ତ ଧାରଣା ତାହା ଦୂର ହେଇଯିବ, ଡାଉଟ୍ କ୍ଲିଅର ହେବ ଏବଂ ଆପଣଙ୍କର ପାଖାପାଖି ଜାଗାକୁ ମଧ୍ୟ ଆପଣ ବହୁ ଯାତ୍ରା କରିବେ, କାନ ସମସ୍ୟା ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟ କଷ୍ଟ ରହିଛି, ବାଣୀକୁ ନିଜ ନିୟନ୍ତ୍ରଣ ଭିତରେ ରଖନ୍ତୁ। ଆଜି କୌଣସି କଥା ଆପଣ ନ ଚାହିଁଲେ ବି କହିବାକୁ ବାଧ୍ୟ ହେଇଯିବେ। ସବୁ କଥାକୁ ଚୁପ୍ ନୀରବ ଭାବରେ ରଖିଦେବାଟା ଠିକ୍ ରହିବ। ମନ ଭିତରେ ବ୍ୟସ୍ତତା ବହୁତ ଅଧିକ ବଢ଼ିବ। ଖାଦ୍ୟ ସମସ୍ୟା ବିଶେଷ ଭାବରେ ଦେଖାଦେବ। ଖାଦ୍ୟ ନ ଖାଇବା ହେଉ ବା ଖାଦ୍ୟ ଅଧିକ ଖାଇ ସ୍ୱାସ୍ଥ୍ୟ ଖରାପ କରିପାରନ୍ତି। ଲିକ୍ୱିଡ଼ କ୍ୟାସ୍ର କିଛି ସମସ୍ୟା ଆସିବ। ପରିବାର ଭିତରୁ କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି। କଥା କହି ଯଦି ଅର୍ଥ ଇନକମ୍ କରୁଥିଲେ, ଯଦି କଥା ହିଁ ଆପଣଙ୍କର କର୍ମର ଥିଲା ମାଧ୍ୟମ, ଯେମିତି ଟିଚିଂ ପ୍ରଫେସନ୍ ହେଲା, ଆପଣ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କଥା କହି ପାଠ ପଢ଼ାଉଛନ୍ତି, ସେଇ ପ୍ରଫେସନରେ ଯଦି ଅଛନ୍ତି କିଛି ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ଆପଣଙ୍କର ବାଣୀକୁ ନିଜ ନିୟନ୍ତ୍ରଣ ଭିତରେ ଆଜି ଯେତେ ରଖିବେ ସେତେ ଭଲ ରହିବ। କାରଣ ବାଣୀକୁ ନେଇ ଆପଣଙ୍କର କୌଣସି କିଛି କଥା ଜଣଙ୍କର ସ୍ୱାସ୍ଥ୍ୟ ଉପରେ, ମନ ଉପରେ ବହୁତ ପ୍ରଭାବ ପକାଇ ଦେଇପାରେ। ତେଣୁ ଆପଣ ଯଦି କାହାକୁ କୌଣସି କଥା ଆଜି କହୁଛନ୍ତି, ତେଣୁ ଭାବି ଚିନ୍ତିକି ଆଜି ଆପଣ କଥା କହିବେ, କାରଣ ଆପଣଙ୍କର ଗୋଟିଏ କଥା ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଇଦର ବହୁତ କିଛି ଭଲ ହେବ ଆପଣଙ୍କ ବାଣୀକୁ ନେଇକି, ନହେଲେ ବହୁତ କିଛି ଖରାପ। ମଧ୍ୟମ ଅନୁସାରେ କିଛି ଆଜି ରହିବ ନାହିଁ। ପୁରା ବହୁତ ଜିନିଷର କିଛି ଗୋଟେ ବହୁତ ଭଲ, ନହେଲେ ବହୁତ ଖରାପ। ତେଣୁ କଥା କହିବା ସମୟରେ ଆଜି ଭାବିଚିନ୍ତି ଯାହାକୁ ମନ୍ତବ୍ୟ ଦେବେ, କାହା ଉପରେ କିଛି ଡିସିସନ୍ ଦେବେ, କାହା ଉପରେ କୌଣସି ଆପଣଙ୍କର ହଁ ନା ଉପରେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କଥା ନିର୍ଭର କରୁଛି, ତେଣୁ ଭାବିଚିନ୍ତିକି କୁହ, ଆଜି ତାର ଆନ୍ସର ଦେବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଧଳା ଖାଦ୍ୟ କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଭିତରେ ବହୁତ ଚିନ୍ତା ଆପଣଙ୍କର ବଢ଼ିବ, ବିରକ୍ତି ଭାବ ମନ ଭିତରେ ଆସିବ, ଉଦାସ ଆସିବ, ପୁରୁଣା କଥାକୁ ବହୁତ ମନେ ପକାଇବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଖୁସି ମଧ୍ୟ କିଛି ମାତ୍ରାରେ ସେକେଣ୍ଡ ହାଫ୍ରେ ଆପଣ ହେବେ। କିନ୍ତୁ ଜିଦ୍ଦି ଆଜି ଆପଣଙ୍କର ବହୁତ ବଢ଼ିବ। ଜିଦ୍ଦିକି କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଜିଦ୍ଦି ସବୁବେଳେ ଖରାପ ହେଇନଥାଏ, କିନ୍ତୁ ଆପଣଙ୍କର ଜିଦ୍ଦି ଆଜି ଯେମିତି ଭାବରେ କୌଣସି ନିଜର ଯେମିତି କିଛି କ୍ଷତି ନ ହଉ ତା ପ୍ରତି ଧ୍ୟାନ ଦେବେ। ଆଗ ନିଜକୁ ଭଲ ପାଆନ୍ତୁ, ନିଜ ଉପରେ ଆଜି କିଛି ଅପମାନ ଦେବେନି, ନିଜକୁ କଷ୍ଟ ଦେବେ ନାହିଁ, ନିଜକୁ ପୀଡ଼ା ଦେବେ ନାହିଁ। ଶିକ୍ଷା କ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ବାହାରର କୌଣସି କଥା ଆଜି ଆପଣଙ୍କର ମନକୁ ବହୁତ କଷ୍ଟ ଦେବ। ଇମୋସନ ଭାବ ଅଧିକ ଆପଣଙ୍କ ଭିତରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ପାଦରେ ବହୁତ ଚାଲିବେ, ଗାଡ଼ିର ଖର୍ଚ୍ଚ ମଧ୍ୟ ବହୁତ ରହିଛି। ଗାଡ଼ିର କିଛି ପାର୍ଟସ ଖରାପ ହେଇପାରେ, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇପାରେ, ସମସ୍ୟା କିଛି ରହିବ। ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ସମସ୍ୟା ରହିବ, ମେଡ଼ିସିନରେ ମଧ୍ୟ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। କୌଣସି ଜିନିଷ ଚୋରି ହେଇଯିବା, ହଜିଯିବା, ନଷ୍ଟ ହେଇଯିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯିବନି। କିଛି ସମସ୍ୟା ସେମିତି ଭାବରେ ରହିଛି। ହାତରୁ ଆପଣ ଦେଖୁଥିବା ଜିନିଷଟି ଆପଣଙ୍କ ହାତରୁ ଚାଲିଯିବ। କୌଣସି ଡିସିସନ୍ ନେବା ପୂର୍ବରୁ ଆପଣ ଅନ୍ୟମାନଙ୍କର ପରାମର୍ଶ ନେଇ ଡିସିସନ୍ ନିଅନ୍ତୁ, କାରଣ ସମସ୍ୟା କିଛି ଦେଖାଦେଇପାରେ। ମନ ଭିତରେ କିଛି କଷ୍ଟ ରହିବ। କୌଣସି ଜିନିଷକୁ ଆପଣ ପାଇବାକୁ ଚାହିଁ ତର୍ସିବେ, କିନ୍ତୁ ପାଇପାରିବେ ନାହିଁ। ଭାବିଚିନ୍ତି କୌଣସି ଜିନିଷ ଯଦି ହାତ ମୁଠାରୁ, ଯଦି ସ୍ୱାସ୍ଥ୍ୟକୁ ନେଇ କିଛି ଡିସିସନ୍, କୌଣସି ଅପରେସନ୍, କୌଣସି ର କିଛି ପ୍ରୋବ୍ଲେମ୍ ରହିଛି ଆପଣଙ୍କର, ସେଥିରେ କୌଣସି ଆଜି କମ୍ପ୍ରମାଇଜ୍ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ପ୍ରଚୁର ଧନ ଆପଣଙ୍କ ପାଖକୁ ଆସିବ ଆପଣଙ୍କର ବିଜନେସରୁ। ଯେକୌଣସି ବିଜନେସ୍ କରୁଛନ୍ତି, ବିଜନେସରୁ ହିଁ ଆପଣ ଲାଭବାନ ରହିବେ। ନୂତନ ଭାବରେ କିଛି ବିଜନେସ୍ ଆପଣ ଆରମ୍ଭ କରୁଛନ୍ତି, ନୂଆ ସେଟଅପ୍ ବନେଇଛନ୍ତି, ଆପଣଙ୍କୁ ସପୋର୍ଟ ମିଳିଯିବ। ବିଜନେସର ବାଟ ଆପଣଙ୍କୁ ଜଣାପଡ଼ିଯିବ। ଆପଣଙ୍କର ଯାହା ଟଙ୍କା ଆପଣ ଲଗେଇଥିଲେ ତାର ଡବଲ ଟ୍ରିପଲ ଆପଣଙ୍କ ପାଖକୁ ଆସିବ। ବିଜନେସରେ ଆଶାଠାରୁ ଅଧିକ ଲାଭବାନ ରହିବେ। କୌଣସି ଆପଣଙ୍କ ଅଫର ଆସିପାରେ।
ବିଦେଶ ଯିବା ପାଇଁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଆପଣଙ୍କର ମନ ଆଜି ବହୁତ ଆନନ୍ଦ ରହିବ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଯାହା ଚାହିଁବେ ତାହା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ଲଭ୍ ଲାଇଫ୍ ମଧ୍ୟ ଭଲ ଭଲ ଅଛି। ଖାଦ୍ୟ ଆପଣଙ୍କୁ ମିଳିବ। କୌଣସି ନାମୀ ଦାମୀ ଲୋକଙ୍କ ସହିତ ଯାହା ସହିତ ଆପଣ ମିଶିବାକୁ ଚାହୁଁଥିଲେ, କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ ବା ସେମାନଙ୍କ ପାଖରୁ କିଛି ହେଲ୍ପ ଚାହୁଁଥିଲେ, ସେଇଭଳି ବ୍ୟକ୍ତିଙ୍କ ସହିତ ମଧ୍ୟ ଆପଣଙ୍କର ସାକ୍ଷାତ ହେବ। ଆପଣଙ୍କର କଥା ଆଜି ଅନ୍ୟର ହୃଦୟକୁ ଛୁଇଁବ। କୌଣସି ସଭା ସମିତିରେ ଯଦି ଭାଷଣ ଦେଉଛନ୍ତି, ତେବେ ଆପଣଙ୍କୁ ଅନ୍ୟମାନେ ଝୁରିକି ହିଁ ରହିବେ, ଏତେ ଭଲ ପାଇବା ଦେବେ ଆଜି ଆପଣଙ୍କୁ। ଅପରିଚିତ ବ୍ୟକ୍ତିଙ୍କ ସହିତ ପ୍ରଥମ ଥର, ଯାହାକୁ ଦୁନିଆରେ କେବେ ଆଗରୁ ଜାଣିନଥିଲେ, ସେଭଳି ନୂତନ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଏ ସାକ୍ଷାତ ବହୁତ ମଧୁର ରହିବ, ଭଲ ରହିବ। ଆଗକୁ ମଧ୍ୟ ଲଙ୍ଗ ଟର୍ମରେ ଏ ରିଲେସନ୍ ଯିବ। କିନ୍ତୁ ଆଜି ଆପଣ କୌଣସି ଅତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା କୌଣସି ଅପରିଚିତ ବ୍ୟକ୍ତିଙ୍କ ଠାରୁ ଆପଣ ଆଜି ପାଇବେ, ଯାହା ବହୁତ ଭଲ ରହିବ। ବିଦ୍ୟା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ଟ୍ରାନ୍ସପୋର୍ଟ ବିଜନେସ୍ ଯଦି କରିଛନ୍ତି, ସେଥିରେ ବହୁତ ଭଲ ଆସିବ ଆପଣଙ୍କ ପାଖକୁ। ଲଟେରୀ ଲାଗିଯାଇପାରେ। ଟ୍ରେଡିଂ ବିଜନେସ୍ ମଧ୍ୟ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର କର୍ମକ୍ଷେତ୍ରରେ ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ। ମନରେ ଏକ ନୂତନ ଚିନ୍ତାଧାରା ଆପଣଙ୍କର ଭିତରେ ଆସିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ମାଇଣ୍ଡକୁ ନୂତନ ଭାବରେ କିଛି କାର୍ଯ୍ୟ କରିବା, ସେସବୁ କିଛି ଆପଣଙ୍କର ମନ ଭିତରକୁ ନିଶ୍ଚୟ ଭାବରେ ଆସିବ। ଯେଉଁମାନେ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅପେକ୍ଷା କରିଛି। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ନିଜର ଇଚ୍ଛା ଅନୁସାରେ ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ବହୁତ ସୁନ୍ଦର ଭାବରେ ଗପସପ କରିବା, ବୁଲାବୁଲି କରିବା, ଖୁସି ଆଜି ଆପଣଙ୍କ ପାଖକୁ କହିଲେ ନ ସରେ। ଆପଣଙ୍କର ଖୁସି, ମନ ବହୁତ ଆନନ୍ଦ, ବହୁତ ଖୁସି, ବହୁତ ଉଲ୍ଲାସ ଭିତରେ ଆପଣଙ୍କର ଦିନ ଆଜି କଟିଯିବ। ଯେଉଁମାନଙ୍କର ସରକାରୀ କ୍ଷେତ୍ରରେ କୌଣସି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ସରକାରୀ କାର୍ଯ୍ୟ ଆପଣଙ୍କର ବାଧାପ୍ରାପ୍ତ ହେଉଥିଲା ବା ଆପଣଙ୍କର ପେନସନ୍ ପ୍ରାପ୍ତି ଅଛି, ପେନସନ୍ କାର୍ଯ୍ୟ ଆପଣଙ୍କର ଅଟକିକି ରହିଯାଇଛି ବା କୌଣସି ପେପର ଆଗକୁ ବଢ଼ୁନଥିଲା, ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କର କାର୍ଯ୍ୟରେ ଆଗକୁ ବଢ଼ିବାର ସମ୍ଭାବନା ବହୁତ ଅଧିକ। ଆଜି ହିଁ ହେଇପାରେ, ଆଜି ହିଁ ସେମିତି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ, ଯେଉଁଠି ଆପଣଙ୍କର ଫାଇଲ୍ ଆଗକୁ ବଢ଼ିଯିବ। ଯଦି ଆପଣ କୌଣସି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଘରର ଜିନିଷ, ଅଫିସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଆପଣ ଜବ୍ କରିଛନ୍ତି, ଆପଣ କମ୍ପାନୀ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ କଥା ହୁଅନ୍ତୁ, କିଛି ନା କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କର କୌଣସି ସ୍ୱାସ୍ଥ୍ୟର ସମସ୍ୟା ଥିଲା ବା କିଛି ଟେନସନ୍ ଥିଲା, କୌଣସି ଜିନିଷରେ ଆପଣ ବାହାରି ପାରୁନଥିଲେ, ମୁଭ୍ ଅନ୍ କରିପାରୁନଥିଲେ, ଆପଣଙ୍କର ଗୁରୁଙ୍କ ସହିତ ଆପଣଙ୍କର କିଛି ସମସ୍ୟା ଥିଲା, ପିତାଙ୍କ ସହିତ ମନୋଭାବରେ ପରିବର୍ତ୍ତନ ହେଇଯାଇଥିଲା, ମାନେ ଏକାକୀ ଭାବରେ ଗୁରୁଙ୍କ ସହିତ ପିତାଙ୍କ ସହିତ ମନ ମିଶୁନଥିଲା, ପିତାଙ୍କର ଗୋଟେ କଥା, ଆପଣଙ୍କର ଗୋଟେ କଥା, ଗୁରୁଙ୍କୁ ଆପଣ କିଛି ବିରୋଧ କରୁଥିଲେ, କିଛି ବି ନେଗେଟିଭ୍ ଆପଣଙ୍କର ଲାଇଫରେ ଥିଲା ନା, ସେ ସବୁ ଆପଣଙ୍କର ଚାଲିଯିବ। ସେଇ ଗୁରୁଙ୍କ ଠାରୁ ଆପଣଙ୍କୁ ବହୁତ ସାରା ସ୍ନେହ ଭରା ଭଲ ପାଇବା ମିଳିବ, ପିତାଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ବହୁତ ସୁନ୍ଦର ଭାବରେ ହେବ, କାରଣ ଆଜି ଆପଣଙ୍କର ଭାଗ୍ୟର ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆପଣ ତା ଭିତରୁ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ, କେଉଁ ଜିନିଷ ଆପଣଙ୍କ ପାଇଁ ଠିକ୍, କେଉଁଟା ଭୁଲ। ଆଜି ଡିସିସନ୍ ନେବାରେ କିଛି ପ୍ରୋବ୍ଲେମ୍ ଆସିବ ନାହିଁ। ଆଜି ଡିସିସନ୍କୁ ଏତେ ସୁନ୍ଦର ଭାବରେ ନେବେ ତ ତାର କିଛି ସୀମା ହିଁ ନାହିଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ କିଛି ମହୁ ମିଶାଇ ସ୍ନାନ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।